ଗୋଟିଏ ପଟେ ଲୋକେ ଡହଳ ବିକଳ ହେଉଛନ୍ତି ପାଣି ପାଇଁ, ଆଲୁଅ ପାଇଁ, ମୋବାଇଲ ପାଇଁ ଏବଂ ଅନ୍ୟପଟେ ସର୍ଭେ ଚାଲିଛି କ୍ଷୟକ୍ଷତି ସମ୍ପର୍କରେ ଏବଂ କେନ୍ଦ୍ର ନିକଟରେ 17,000 କୋଟି ଟଙ୍କାର ତତ୍କାଳ ସହାୟତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି କ୍ଷୟକ୍ଷତିର ସ୍ଥିତି ସୁଧାରିବା ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଇଛି। ବିପର୍ଯ୍ୟୟ ନିରୋଧୀ ପକ୍କା ଘର ପାଇଁ 7,000 କୋଟି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ଲକ୍ଷ କଚ୍ଚା ଘରକୁ ବିପର୍ଯ୍ୟୟ ନିରୋଧୀ ପକ୍କା ଘର କରିବା ପାଇଁ ଦାବି କରାଯାଇଛି। ଟେଲିକମ୍ ସେବାକୁ ମଧ୍ୟ ବିପର୍ଯ୍ୟୟ ନିରୋଧୀ କରିବା ପାଇଁ ଦାବି କରାଯାଇଛି। ଅତିରିକ୍ତ 1,000 କୋଟି ଟଙ୍କା ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ କେନ୍ଦ୍ର ନିକଟରେ ରାଜ୍ୟ 17,000 କୋଟି ଟଙ୍କା ଦାବି କରିଛି। ଫୋନି କ୍ଷୟକ୍ଷତିର ସ୍ଥିତି ସୁଧାରିବା ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଇଛି। ବିପର୍ଯ୍ୟୟ ନିରୋଧୀ ପକ୍କା ଘର ପାଇଁ 7,000 କୋଟି ଟଙ୍କା ଦେବା ପାଇଁ କୁହାଯାଇଛି। ଏପଟେ 5 ଲକ୍ଷ କଚ୍ଚା ଘରକୁ ମଧ୍ୟ ବିପର୍ଯ୍ୟୟ ନିରୋଧୀ କରିବା ପାଇଁ କୁହାଯାଇଛି। ଟେଲିକମ୍ ସେବାକୁ ମଧ୍ୟ ବିପର୍ଯ୍ୟୟ ନିରୋଧୀ କରିବା ପାଇଁ କୁହାଯାଇଛି, କାରଣ ବାରମ୍ବାର 1999 ମହାବାତ୍ୟା କଥା କୁହାଯାଉ, ଫାଇଲିନ୍, ହୁଡ଼ହୁଡ଼, ତିତଲି ଏବଂ ଏବେ ଫୋନି, ଏଗୁଡ଼ିକ ଓଡ଼ିଶାରେ ବିଭିନ୍ନ ସମୟରେ ତାଣ୍ଡବ ରଚେଇଛି, ତାଣ୍ଡବ ମଚିଛି। କାରଣ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ 480 କିଲୋମିଟରର ସୁଦୀର୍ଘ ବେଳାଭୂମି ଅଛି, ତାରି ଭିତରେ ବିଭିନ୍ନ ସମୟରେ ଆସି ସାମୁଦ୍ରିକ ଝଡ଼ ବାତ୍ୟା ବଙ୍ଗୋପସାଗରରେ ମାଡ଼ ହେଉଛି ଓଡ଼ିଶା ଉପରେ, ଓଡ଼ିଶାର ସତ୍ତାକୁ ବିଭିନ୍ନ ସମୟରେ ଖିନଭିନ କରୁଛି। ତେଣୁ ବିପର୍ଯ୍ୟୟ ବିରୋଧୀ ଘର କରିବା ପାଇଁ, ବିଭିନ୍ନ ସେବାକୁ ଡେଭଲପ୍ କରିବା ପାଇଁ ରାଜ୍ୟ କେନ୍ଦ୍ର ନିକଟରେ ଦାବି କରିଛି। 17,000 କୋଟି ଟଙ୍କାର ତତ୍କାଳ ସହାୟତା ପାଇଁ ଘୋଷଣା ଦାବି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରାଯାଇଛି ଯେ ଏ 17,000 କୋଟି ଟଙ୍କା ତତ୍କାଳ ଦିଆଯାଉ, କାରଣ ବିଦ୍ୟୁତ ଭିତ୍ତିଭୂମିରେ ହିଁ କେବଳ 1200 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି।